ବରଗଡ଼ ଜିଲ୍ଲାରେ ବିଶ୍ଵ ଆଦିବାସୀ ଦିବସ ପାଲନ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। କାଲି ବୁଧବାର ଦିନ ଅଗଷ୍ଟ ୯ ତାରିଖ କିସ୍ କାର୍ଯ୍ୟାଳୟ ବରଗଡ଼ ଠାନେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଓ କିସ୍ ଅଭିଭାବକ ସଂଘ ବରଗଡ଼ ମିଳିତ ଆନୁକୂଲ୍ୟରେ ବିଶ୍ଵ ଆଦିବାସୀ ଦିବସ ପାଳନ କଲେ। ଏହି ସଭାରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଗୋବିନ୍ଦ ବରିହା, କିସ୍ ଅଭିଭାବକ ସଂଘର ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୁଏ, ବରଗଡ଼ ବ୍ଲକ ସଭାପତି ମାଖନୁ ବରିହା, କର୍ମଦେବ ବେହେରା, ଭେଡ଼େନ ବ୍ଲକ ସଭାପତି ଛବିଲ ରାୟ, କିସ୍ ଅଭିଭାବକ ସଂଘର ଝାରବନ୍ଧ ବ୍ଲକ ସଭାପତି ମାନଭଞ୍ଜନ ମିର୍ଦ୍ଧା, ପାଇକମାଲ ବ୍ଲକ ସଭାପତି ନୀଲେଶ୍ୱର ଭୁଏ, ଗାଇସିଲେଟ ବ୍ଲକ ସଭାପତି ମନୋଜ ସୁରତ ଧରୁଆ, ବରପାଲି ବ୍ଲକ ସଭାନେତ୍ରୀ ହରିପ୍ରିୟା ମେହେର, ଜାନକୀ ଭୁଏ, ଭେଡ଼େନ ବ୍ଲକର ଚନ୍ଦ୍ରକାନ୍ତି ବରିହା, ମଞ୍ଜୁଷା ଧରୁଆ। ଶେଷକେ କିସ୍ ଜିଲ୍ଲା ସଂଯୋଜକ ନିକାଶ ଚନ୍ଦ୍ର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ତ ଆସୁନ୍ ଦେଖମା ତାର ପ୍ରମୁଖ ଅଂଶ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ। ଆଜିର କାର୍ଯ୍ୟକ୍ରମ ଆମର ବିଶ୍ଵ ଆଦିବାସୀ ଦିବସ ପାଳନ କଲୁ। କିସ୍ ଅଭିଭାବକ ସଂଘ ଏବଂ ଆମ ସଂଘ ମିଳିତ ଆନୁକୂଲ୍ୟରେ ଦୀର୍ଘ 2008 ମସିହାରୁ ଆମେ ପାଳିତ କରିଯାଉଛୁ ଆଉ ସବୁଦିନେ କରୁଛୁ। ଆଉ ସେଥିର୍ଲାଗି ଆମର ଜାତିର ପରମ୍ପରାକେ ଆଜି ମାନ୍ୟତା ମିଳିଛେ, ସେଥିଲାଗି ଆମେ ବହୁତ ଗର୍ବ ଖୁସି ମନେ ଭାବୁ। ଆଜ୍ଞା ଦେଖୁନ୍, ଆମର 12ଟା ବ୍ଲକରୁ 12ଟା ସଭାପତି ଆସିଥିଲେ। କାହିଁକି ଲୋକ ସଂଖ୍ୟା ତ ବହୁତ ହେଇଥିତେ, କିନ୍ତୁ କାଲି ଯେତେବେଳେ ଗୋଟେ ଆମର ଆନ୍ଦୋଳନ ଥିଲା ପାଇକମାଲରେ, ସେଥିଲାଗି ଆମ ଲୋକମାନେ 2 ଦିନ ଆଇବାର୍ ଲାଗି ଟିକେ ତାକୁ କାମ କରବାର୍ ଲାଗି ପ୍ରୋବ୍ଲେମ୍ ହେଲା।
କାହିଁକି ଆନ୍ଦୋଳନ କରିଥିଲେ କାଲି ଆଜ୍ଞା?
କାଲି ଯେଉଁ ଆନ୍ଦୋଳନ ହେଲା, ଆମ ଜଣେ ଆଦିବାସୀ ଝିଅ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ଦୁର୍ବୃତ୍ତମାନେ ତାକୁ ମାନେ ଯେଉଁ ପ୍ରକାରରେ ଅଶ୍ଳୀଳ ଇଙ୍ଗିତ କଲେ ଏବଂ ତାକୁ ପ୍ରେଗନେଣ୍ଟ କରିଦେଇଥିଲେ, ସେଥିଲାଗି ପୋଲିସ ପ୍ରଶାସନ ଏବଂ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନ ନେଉଥିଲେ। ସେଥିପାଇଁ ଆମେ ଆଦିବାସୀ ପଶ୍ଚିମ ଓଡ଼ିଶା ମହାସଂଘ ଆବାଜ କଲା ଯେ ତାକୁ ଯଦି କୌଣସି ଠିକ୍ ଅନୁସାରେ ଯଦି କୌଣସି ପଦକ୍ଷେପ ନିଏ, ତାହେଲେ 15 ଦିନ ଭିତରେ ସବ୍ କଲେକ୍ଟର ଅଫିସ୍ ପଦମପୁର ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ଦେବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ। ଆଉ ଆଜି ଯେ ନିଷ୍ପତ୍ତି ନିଆଯାଇଛେ, ତ ଆଜି ସେଥିର୍ଲାଗି ଲୋକମାନେ ଆମର ଆସି ନାଇଁ ପାରି ଆଜ୍ଞା। ତାହେଲେ ଆମର ବିଶ୍ୱ ଦିବସ ଯେନ୍ ପ୍ରକାରରେ ଆମେ ପାଳନ କରବାର୍ କଥା ସେ କରିଛୁଁ। ବହୁତ ଖୁସି ଆମେ। କାହିଁକି ମିଳିତ କଲୁ ଯେ ଆମର ଅଚ୍ୟୁତ ସାମନ୍ତ ଆମ ଆଦିବାସୀମାନଙ୍କର ଲାଗି ଯେତ୍କି ମହାନ କାମ କରିଯାଏ ଚାଲିଛନ୍। ଦେଖୁନ୍, ଆମେ ଶିକ୍ଷାରେ ଏଇ ଜାଗାମାନଙ୍କୁ ସେଭଳି ଲାଭ ନେଇ ପାଇପାରବାର୍। ଅଚ୍ୟୁତ ସାମନ୍ତ ଯେନ୍ ପ୍ରକାରେ ଆମର ଗୋଟେ ଚିନ୍ତାଧାରା ଆମର ଆମକୁ ନେଇକରି ଆଗକେ ଆମର ପିଲା ଛୁଆଙ୍କର ଭବିଷ୍ୟତ ସେମାନେ ଯେତେବେଳେ ଆଗକେ ବଢ଼େଇ ଚାଲିଛନ୍, ସେ ବି ଆମର୍ ଲାଗି ଜଣେ ମହାନ ବ୍ୟକ୍ତି ହନ୍ ବୋଲି ଆମେ ଆଦିବାସୀ ବରଗଡ଼ ଜିଲ୍ଲାର ସମସ୍ତେ ତାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ ଯେ ତାଙ୍କର ସବୁଦିନ ଏନ୍ତା ସୁଖମୟ ହେଉ।